ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଅଛି।
ହରିଓମ। ସାବାସ। ସିଦ୍ଧାର୍ଥ, ସିଦ୍ଧାର୍ଥ। ଆମେ ଯେତିକି ସମୟ ବସିବା ଅଙ୍କା।
ସଂସ୍ଥା।
ବିଦ୍ୟାଦାୟିନୀ ମା ସରସ୍ୱତୀ ଜଗତର ଗୁରୁତ୍ୱ ଦିଆଯାଏ ନାହିଁ, କିନ୍ତୁ ଆମର ଶିକ୍ଷା ବିକାଶ ସମିତି ଯୋଜନାର ଆଧାରରେ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚାଲିଛି, ତାହା ଦେହରେ ଏହା ଏକ ମୁଖ୍ୟ ଉପଜୀବ୍ୟ ଦିବସ ରୂପେ ଆମେ ଏହାକୁ ଗ୍ରହଣ କରିଛେ, ଯାହା ହେଉଛି ଅନ୍ତର୍ଜାତୀୟ ମାତୃଭାଷା ଦିବସ। ଏ ଅନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରରେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାର ପୁରୀ ପରିସରରେ ଯେଉଁ ମହାନୁଭବ ଅତିଥିମାନେ ମଞ୍ଚାସୀନ ଅଛନ୍ତି, ଆଜ୍ଞାମାନଙ୍କୁ ମୁଁ ପରିଚୟ ପ୍ରଦାନ କରୁଛି। ଯେଉଁ ମହାନୁଭବଙ୍କର କରସ୍ପର୍ଶରେ ମା ବାଗ୍ଦେବୀଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ବର୍ଣ୍ଣାଢ୍ୟ ଉତ୍ସବକୁ ଆଗେଇ ନେଇଛନ୍ତି, ଆଜ୍ଞା ହେଉଛନ୍ତି ଆଜିର ମୁଖ୍ୟ ଅତିଥି ଏବଂ ଆଜିର ମଧ୍ୟ ଭାଷା ବିଜ୍ଞାନ କ୍ଷେତ୍ରରେ ଯାହାଙ୍କର ଅଫୁରନ୍ତ ଦକ୍ଷତା ରହିଛି, ତାଙ୍କୁ ଆମେ ଆଜି ପାଇଛେ ମୁଖ୍ୟ ଅତିଥି ଭାବରେ। ଆଜ୍ଞା ହେଉଛନ୍ତି ଡକ୍ଟର ଅଶୋକ କୁମାର ମହାନ୍ତି ମହୋଦୟ। ଆଜ୍ଞା ଡେଲାଙ୍ଗ ମହାବିଦ୍ୟାଳୟରେ ଅଧ୍ୟକ୍ଷ ରୂପେ କାର୍ଯ୍ୟ କରି ଅବସର ନେଇଛନ୍ତି। ଭାଷା ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଯଥେଷ୍ଟ। ପ୍ରତ୍ୟେକ ସମାଜ ହଉ, ଧରିତ୍ରୀ ହଉ, ସମ୍ବାଦ ହଉ, ସମୟ ହଉ, ପ୍ରତ୍ୟେକ ଖବରକାଗଜ ପୃଷ୍ଠାରେ ଆଜ୍ଞାଙ୍କର ଲେଖନର ଛଟା ଆମେ ନିଶ୍ଚିତ ଭାବରେ ଯେଉଁମାନେ ପାଠକ ଦେଖିବାକୁ ପାଉଥିବେ। ଏଇଠି ଟିକେ କହିବି, ଯେତେବେଳେ ସତ୍ୟବାଦୀ ସାହିତ୍ୟ ସଂସଦ ଆମେ ଗଢ଼ିଥିଲୁ, ଆଜ୍ଞାଙ୍କର ମଧ୍ୟ ଅବଦାନ ରହିଛି। ଆମେ ସମସ୍ତେ ଏକାଠି ମିଶିକରି ହିଁ ଆମ ସତ୍ୟବାଦୀ ସାହିତ୍ୟ ସଂସଦ ଆମେ ଗଢ଼ିଥିଲୁ। ଆଜ୍ଞାଙ୍କ ସହିତ ମୋର ଅନେକ ବାର ସମ୍ପର୍କ ଆସିଛି। ଏକାଠି ମଧ୍ୟ ଆମେ ବହୁତ କବିତା ଆସର କରିଛୁ, କବିତା ପଠନ କରିଛୁ।
ଜନନୀ ଜନ୍ମଭୂମି ଗୋ ଜୟତୁ ଭାରତ ସୁଜଳ ବନ୍ଦେ ଜନନୀ ଜନ୍ମଭୂମି ଗୋ ଜୟତୁ ଭାରତେ। ସିନ୍ଧୁ ନର୍ମଦା ଗଙ୍ଗା ଯମୁନା, ସିନ୍ଧୁ ନର୍ମଦା ସଦା ମଙ୍ଗଳ ଗୀତି କଳତାରେ ନବଧି ସଦା।
ସୀମାଚଳ ସାର୍ ଫୋନ୍ କଲେ କି ସାର୍ କାଲି ଫୋନ୍ କଲେ ଆଜି ଆସିବା ପାଇଁ। ମୁଁ ଅତ୍ୟନ୍ତ ଉତ୍ସୁକତାର ସହିତ, ଦେହ ଟିକେ ଭଲ ନାହିଁ ବୋଲେ, କିନ୍ତୁ ଅତ୍ୟନ୍ତ ଉତ୍ସୁକତାର ସହିତ ଅପେକ୍ଷା କରିଥିଲି ଯେ ଯେତେ ଅସୁବିଧା ହେଲେ ବି ମୁଁ ଯିବି ଏବଂ ପିଲାଙ୍କ ସହିତ ମିଶିବି, କିଛି ଆଲୋଚନା କରିବି। ଏ କଥା କହିବାର ଗୋଟେ ତାତ୍ପର୍ଯ୍ୟ ହେଉଛି ଏଇଆ, କାହାକୁ କହୁଛ ତାର ଗ୍ଲାସଟା ଇଂରାଜୀ ଶବ୍ଦ ନୁହଁ, ପର୍ତ୍ତୁଗୀଜ ଶବ୍ଦ, ଆମ ଭାଷାରେ ପଶିଛି। ଆମେ ସେ ସବୁକୁ ଓଡ଼ିଆ ଭାଷାରେ ଗ୍ରହଣ କରୁଛୁ। ଆମେ ଆସିଥିବା ଭାରତୀୟ ଆର୍ଯ୍ୟ, ପ୍ରାଚୀନ ଆର୍ଯ୍ୟ, କେହି କେହି କୁହନ୍ତି ଆମେ ଆର୍ଯ୍ୟ ଋଷିଙ୍କର ସନ୍ତାନ। ଏବେ ଯୁକ୍ତି ହେଲାଣି ଆମେ ଆର୍ଯ୍ୟ ନୋଉ, ଅଷ୍ଟ୍ରିକ ଭାଷା ଆମର ଜନନୀ, ସଂସ୍କୃତ ଭାଷା ଆମର ଜନନୀ ନୁହେଁ। ଏଗୁଡ଼ା ସବୁ ଗବେଷଣା ସାପେକ୍ଷ। ମୁଁ ତମକୁ କହୁନାହିଁ, ମୁଁ ଯାହା କହିଦେଲି ସେଇଟା ସ୍ଥିର ସିଦ୍ଧାନ୍ତ, ମୁଁ ସେଇଟା କହୁନାହିଁ ଏବଂ ଫାଇନାଲ ବୋଲି ମୁଁ କହୁନି। ଗବେଷଣାର ସାପେକ୍ଷ। ଅନେକ ଭାଷାର ପ୍ରଭାବ ଆମ ଭାଷାରେ ପଡ଼ିଛି ଏବଂ ସବୁ ଭାଷାକୁ ନେଇକିରି ଆମର ସବୁ ଭାଷାର ପ୍ରଭାବ ଆଜି ମଧ୍ୟ ଭାଷାର ପ୍ରଭାବ ଆମ ଉପରେ ପଡ଼ୁଛି। ଅନେକ ଭାଷାର ପ୍ରଭାବ ଆମ ଉପରେ ପଡ଼ୁଛି। ସଂସ୍କୃତ ପିଲା ତମେ ମନେ ରଖ, ଏକଥା ଜାଣିବା ବି ଦରକାର। ତମେ ପରୀକ୍ଷା ଲେଖିଲେ ଫେଲ, ଖାଲି ତମେ ଜାଣ ସଂସ୍କୃତ ଆମର ଭାଷାର ଜନନୀ ବୋଲି ଆମକୁ ପଢ଼େଇ ପଢ଼େଇକି ଆସିଛନ୍ତି। ତମେ ସେହାକୁ ମାନିବ, ଲେଖିବ, ଲେଖିଲେ ପାସ୍ କରିବ। କିନ୍ତୁ ମୁଁ ତମକୁ କହୁଛି ସଂସ୍କୃତ ଆମ ଭାଷାର ଜନନୀ ଆଦୌ ନୁହେଁ। ସଂସ୍କୃତର ପ୍ରଭାବ ଆମ ଉପରେ ବହୁତ ପଡ଼ିଛି, କିନ୍ତୁ ଅଷ୍ଟ୍ରିକ ଭାଷା, ବଣ ଜଙ୍ଗଲରେ ବୁଲୁଥିବା ଯାଯାବର ଅଷ୍ଟ୍ରିକ ଏବଂ ଦ୍ରାବିଡ଼, ଯୋଉ ଦ୍ରାବିଡ଼ ଅଞ୍ଚଳ, ଯୋଉ ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ଦ୍ରାବିଡ଼, ସେ ଭାଷାର ପ୍ରଭାବ ଆମ ଉପରେ ପଡ଼ିଛି।
ଭାଷାର ପ୍ରଭାବ ପଡ଼ିଛି ଏବଂ ବିଭିନ୍ନ ଭାଷା ଦ୍ୱାରା ଆମେ ପ୍ରଭାବିତ ହେଇଛୁ।
ଦେବା ପାଇଁ ସେତେବେଳେ ସିଏ ରାସ୍ତା ଉପରେ ସେ ଯେଉଁ ଟେଣ୍ଟ ଥିଲା ତା ଦେହରେ ସେ ବସିଥିଲେ। ତା ମାନେ ତମେ ଯୋଉଠିକି ଯାଉଛ ଯା, ଟେଣ୍ଟରେ, ରାସ୍ତା ଉପରେ ଟେଣ୍ଟରେ ଶୋଇବାର ବି ଅନୁଭୂତି ରହିବା ଦରକାର। ସେଇଟା ହେଉଛି ମୌଳିକତ୍ୱ। ତେଣୁ ପୁସ୍ତକ ହେଲା ମୌଳିକ, ମୂଳ ଜିନିଷ ହେଲା ପୁସ୍ତକ, ତାକୁ ଅଧ୍ୟୟନ, ସେଇଟା ହେଉଛି ତମ ପାଇଁ ସମସ୍ତଙ୍କ ପାଇଁ ଶ୍ରେୟ।
ବହୁତ ସୁନ୍ଦର କଥା ଥିଲା। ଜଣେ ମହିଳା ପୁତ୍ର ମରିଯାଇଥାଏ। ସେ କଲେ ତାଙ୍କୁ ଦୁଃଖ ଶୁଣି ତାଙ୍କୁ ସମବେଦନା ଜଣାଇଲେ। ସିଏ ମରି ମୁଠେ ସୋରିଷ ଆଣିଲେ। ଗୋଟାମୁଣ୍ଡଙ୍କ କଥା ମାନି ମହିଳା।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପୁଣ୍ୟ କ୍ଷେତ୍ର ଏ ଭାରତବର୍ଷ। ଯଥାର୍ଥରେ ଭା ଅର୍ଥ ଜ୍ଞାନ, ରତ ଅର୍ଥ ପରିଚାଳିତ। ଜ୍ଞାନ ହିଁ ପରିଚାଳିତ ଦେଶକୁ ଭାରତ କୁହାଯାଏ। ମୁଁ ଏହି ପବିତ୍ର ମାତୃଭୂମିକୁ ପ୍ରଣିପାତ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜିର ଏହି ଦିନକୁ ପ୍ରତିବର୍ଷ ଆମେ ମାତୃଭାଷା ଦିବସ କରିଥାଉ। ନିଜ ମାତୃଭୂମିକୁ ଭଲ ପାଉଥିବା।
ଗୋଟେ ମିନିଟ୍, ଯାଉଛି ରୁହ। କାଦୁନ ମା, ରବି ଖୋଜୁଥିଲା ଆପଣଙ୍କୁ। ଫୋନ୍ କଲେ ଫୋନ୍ କରନ୍ତୁ। ମୁଁ ଗୋଟେ ଆଉ କାହା କୁହନ୍ତୁ। ରାସ୍ତା। କଣ ବାବା ଫୋନ୍ କରିଥିଲେ? ଖାଇଛ?
ବସନ୍ତୁ।
ପ୍ରଥମ ଶ୍ରେଣୀ 1 2 1 3। ଦ୍ୱିତୀୟ ଶ୍ରୁତି ସୁଲଗ୍ନା ପଣ୍ଡା। ତୃତୀୟ କବିତା। ତୃତୀୟ
ଚାହିଁବା ଆଡ଼େ।
ସ୍ୱାଇଁ ଦ୍ୱିତୀୟ। ତାଳି ପ୍ରମାଣ 1, 2, 3। 1, 2, 1, 2, 3, 2, 3, 3। ଭୂମିକୁ ବିଶ୍ୱ ଜଗତ। ତାଳି ପ୍ରମାଣ 1, 2।
ଉତ୍କଳ ମାତାର ବା ଓଡ଼ିଆ ମାର ଆମେ ପ୍ରକୃତ ସନ୍ତାନ। ତୁମ ପରି ପିଲାମାନେ, ଗୋଟେ ଛୋଟ ପିଲା ଥିଲା, ତା ନାଁ ହଉଛନ୍ତି କଣ ଜାଣିଛ? ତାଙ୍କ ନାଁ ହଉଛନ୍ତି ଆଶୁତୋଷ ମୁଖାର୍ଜୀ। ତୁମର ଭଳିଆ। ସେତେବେଳେ ଭାରତ ବର୍ଷର ଯିଏ ଯେମିତି ଆମର ପ୍ରଧାନମନ୍ତ୍ରୀ, ଯେମିତି ଆମର ହଉଛନ୍ତି ଶାସନ ଜଗତରେ ମୁଖ୍ୟ ନରେନ୍ଦ୍ର ମୋଦି ଯେମିତି ଅଛନ୍ତି, ସେତେବେଳେ ମଧ୍ୟ ଜଣେ ମୁଖ୍ୟ ଥିଲେ, ତାଙ୍କ ନାଁ ହଉଛି ଲର୍ଡ କର୍ଜନ। ସ୍କୁଲ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଲେ। ଅନେକ ପ୍ରଶ୍ନ ପିଲାମାନେ କିଛି ପିଲା ଦେଇପାରିଲେନି, ଗୋଟିଏ ପିଲା ପ୍ରଶ୍ନ ଦେଲେ, ତା ନାଁ ହଉଛନ୍ତି ଆଶୁତୋଷ ମୁଖାର୍ଜୀ। ସେ ପିଲାଟିକୁ କହିଲେ, ତୁ ବଡ଼ ହେଲେ।
ଆସ କ୍ଷୀରି ରାନ୍ଧିବା ମିଳିମିଶି। ବନ୍ଦେ ମାତରମ୍। ରାନୀ ଆସିଲା, ବଗୁଲି ନାନୀ ଆସିଲା, ମାଛକୁ ଡାକି ବସିଲା। ସୁନ୍ଦର ଜଗନ୍ନାଥ ମୋ ବାପା ଖାଇ ବୁଲୁ ଟଙ୍କା ପଇସା ଖାଇଲେ ପିଇଲେ ମା।
ରାଜ ଚିନ୍ତା କଲେ ଖାଇ ଘୋର ଜଳେ ବେଶ। ଟିକି ହାତ ସାବଧାନ। ତୁମର ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ କରନ୍ତି ପ୍ରତି ରାତି ତୁମରି ତୁମ ପ୍ରତି ପ୍ରଭାତରେ ଅକରିଆ ତତେ ବାସି ପିତା ମାତା ବନ୍ଧୁ ଭାଇ ଭଉଣୀ ଦେଇ ଚଲେଇଛି ମୁଁ ସଂସାରେ ମିଠେଇଥିଲା। ଚାଲ ବସତେ ସାତେ ବଳଦ ମୋ ସାଙ୍ଗ ହବ। ହଁ କହିଲା। ମୁଁ କଂସ ରାଜା। ହା ହା ହା। ରାଜା ହା ହା ହା। କଂସ ରାଜା ହା ହା ହା। ବଗିଚା। ଫୁଲ ବଗିଚାରେ ଫୁଟିବ ଝିଲିମିଲି ତାରା ହୋ ଆକାଶରେ ହସିବ ସୁନ୍ଦର। ନାମ ଦେଇ ଗଡ଼ାଇ ଦିଏ ସିଏ ତ ମୋର ମା।
କାହା ମୁଖ ଅନାଇ ବଞ୍ଚିବି?
ଗହନ କାନନ ବନରେ ଘୋର ବରଷା କାଳ।
ଆଜିକାର ଏହି ମାତୃଭାଷା ଦିବସରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମାତୃଭୂମି ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର।
କଳେବର ସଙ୍ଗେ ରୋହିଣୀ ସୁତ କରଣ ବିଜୟ ଦାଣ୍ଡେ ଦେଖ ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମକରେ ଭଇ।
35ତମ ଭାଷାର ମାନ୍ୟତା ଲାଭ କରିଛି ଏବଂ ଏହା କେବଳ ହୋଇଛି କିଛି ଆମର ଓଡ଼ିଆ କବିମାନଙ୍କ ପାଇଁ ଏବଂ ଉତ୍କଳୀୟ କବିମାନଙ୍କ ପାଇଁ, ଯାହାଙ୍କର ଶ୍ରେଷ୍ଠ ଅବଦାନ ପାଇଁ, ଯାହାଙ୍କର ଜନ୍ମ ହୋଇଥିଲା ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ମଧ୍ୟରେ, ଯାହାଙ୍କର।
କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଖଟ। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଖଟ ପଲଙ୍କେ।